ବାରିକ ଭାଇ ସେବା ସଂଘର ନୂତନ ବର୍ଷ ଉପଲକ୍ଷେ ବନ୍ଧୁମିଳନ ଓ ଦୃଷ୍ଟିହୀନ ବିଦ୍ୟାଳୟରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱରର ବାରିକ ଭାଇମାନଙ୍କୁ ନେଇ ଗଠିତ ବାରିକ ଭାଇ ସେବା ସଂଘ କେବଳ ଯେ ନିଜ କର୍ମକ୍ଷେତ୍ରରେ ସୀମିତ ହୋଇ ରହିଛି ତାହା ନୁହେଁ, ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଏକ ଉଦାହରଣ ସୃଷ୍ଟି ଲାଗି ନିରନ୍ତର ପ୍ରୟାସ ଜାରି ରଖିଛି। କର୍ମକର୍ତ୍ତାଙ୍କ ଅତୁଟ ସହଯୋଗ ଓ ଉତ୍ସାହ ସଂଘକୁ ସୁଦୃଢ଼ କରିବା ସହିତ ଅଗ୍ରଗତି ଆଡ଼କୁ ମୁହାଁଉଛି। ଏହି ପରିପ୍ରେକ୍ଷୀରେ ଇଂରାଜୀ ନବବର୍ଷ 2024 ଉପଲକ୍ଷେ ସଂଘ ପକ୍ଷରୁ ବାଲେଶ୍ୱର ସହରର ସୁଏଲପୁର ସ୍ଥିତ ସଂଘ କାର୍ଯ୍ୟାଳୟଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଜରିଆରେ ସମସ୍ତ କର୍ମକର୍ତ୍ତାମାନେ ପରସ୍ପରକୁ ପୁଷ୍ପ ଉପହାର ଦେବା ସହିତ ଆଲିଙ୍ଗନ କରି ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଏଥିସହ ନୂତନ ବର୍ଷର ପ୍ରଥମ ସେବା କାର୍ଯ୍ୟକ୍ରମ ଭାବେ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ପରସିଛନ୍ତି। ନାଚ କୁଦ, ସଙ୍ଗୀତ ଗାନ କରି ସମସ୍ତେ ଆନନ୍ଦିତ ହୋଇଛନ୍ତି। ସଂଘର ସଭାପତି ରମାକାନ୍ତ ବେଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମରେ ଉପସଭାପତି କାଶୀନାଥ ବାରିକ, ସମ୍ପାଦକ ଶିବଶଙ୍କର ମାନ୍ନା, ଉପଦେଷ୍ଟା ଆଇନଜୀବୀ ଜ୍ୟୋତିପ୍ରକାଶ ବାରିକ ପ୍ରମୁଖ ଉପସ୍ଥିତ ରହି ସଂଘର କର୍ମକର୍ତ୍ତାମାନେ ସର୍ବଦା ଏକ ମନ ଏକ ପ୍ରାଣ ହେବା ସହିତ ପରସ୍ପର ମଧ୍ୟରେ ଭାଇଚାରା ବଜାୟ ରଖି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସଂଘର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱେଲଫେୟାର ଟ୍ରଷ୍ଟର ମୁଖ୍ୟ ଓ ସହ ସମ୍ପାଦକ ସନ୍ତୋଷ ବାରିକ, ସମ୍ପାଦକ ବିଜୟ କୁମାର ବାରିକ, କରୁଣାକର ବାରିକ, କୋଷାଧ୍ୟକ୍ଷ ସନ୍ତୋଷ ବାରିକ, ଯୋଗେଶ୍ୱର ବାରିକ, ଶୁକୁରା ବାରିକ, ଜୟନ୍ତ ବାରିକ, ମନୋରଞ୍ଜନ ବାରିକ, ପ୍ରକାଶ ବାରିକ, ରାମନାଥ ବାରିକ, ରବୀନ୍ଦ୍ର ବେଜ, ନନ୍ଦକିଶୋର ବାରିକ, ପ୍ରଦୀପ ବାରିକ, ପ୍ରକାଶ ପ୍ରଭାସ ଚନ୍ଦ୍ର ବେଜ, ସତ୍ୟନାରାୟଣ ମାନା, ବିଜୟ ବାରିକ, ପ୍ରାଣକୃଷ୍ଣ ବାରିକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଜ୍ୟୋତିପ୍ରକାଶ ବାରିକ, ଆଡ଼ଭୋକେଟ୍, ବାରିକ ଭାଇ ସେବା ସଂଘର ଉପଦେଷ୍ଟା। ପ୍ରଥମତଃ ନୂଆ ବର୍ଷ 2024 ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। 2023 ଯାଇଛି, 24 ଆସିଛି, ସମସ୍ତଙ୍କ ମନରେ ନୂଆ ଉତ୍ସାହ ଉଦ୍ଦୀପନା। ଆମ ବାରିକ ଭାଇ ସେବା ସଂଘର ମଧ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ତେଣୁ ସମସ୍ତେ ନୂଆ ବର୍ଷକୁ ଆଜି ସ୍ୱାଗତ କରୁଛନ୍ତି ଖୁବ୍ ଖୁସି ଆନନ୍ଦ ସହିତ। ଏବଂ ଯେହେତୁ ବାରିକ ଭାଇ ସେବା ସଂଘ ଆର ନାଁ, ତେଣୁ ଆଜି ଏଇ ବନ୍ଧୁ ମିଳନ ଯେଉଁ ଆୟୋଜନ ହେଇଛି ବାରିକ ଭାଇ ସେବା ସଂଘର, ଏ ସେବା ସଂଘର ବନ୍ଧୁ ମିଳନ ସହିତ ଆଜି ସେବା କାର୍ଯ୍ୟ ମଧ୍ୟ ରହିଛି। ଆମେ କିଛି ସମୟ ମଧ୍ୟରେ ବର୍ତ୍ତମାନ ଯେଉଁ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟ ଅଛି ତା ସେଠାକୁ ଯିବୁ, ପିଲାମାନଙ୍କୁ ବର୍ତ୍ତମାନ ଖାଇବାକୁ ଦେବୁ, ଖାଦ୍ୟ ଦେବୁ। ଯେପରିକି ଆମର ବାରିକ ଭାଇ ସେବା ସଂଘ ବିଗତ ଦିନରେ ମଧ୍ୟ ଅନେକ ସେବାମୂଳକ କାର୍ଯ୍ୟ ବାଲେଶ୍ୱର ଜିଲ୍ଲାରେ କରିଅଛି। ଏ ବର୍ଷ ମଧ୍ୟ 24 ମସିହାରେ ମଧ୍ୟ ସେହିପରି ସେବାମୂଳକ କାର୍ଯ୍ୟ ଆଗକୁ ଜାରି ରଖିବ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ ମନରେ ବାନ୍ଧିଛୁ। ସେଥିପାଇଁ ଆଜି ଆମେ 2024ର ପ୍ରଥମ ଅବସରରେ ଆମେ ଏଠାରେ ଏକଜୁଟ ହେଇଛୁ, ଖୁସି ଆନନ୍ଦ ହେଉଛୁ ଏବଂ ପରସ୍ପରକୁ ବଧେଇ ଜଣାଇବା ସହିତ ଆଜି ମଧ୍ୟ ସେବାମୂଳକ କାର୍ଯ୍ୟକ୍ରମ ରହିବ ଆମର।
ରମାକାନ୍ତ ବାରିକ ଭାଇ ସେବା ସଂଘ ସଭାପତି। ପ୍ରଥମତଃ ଯେଉଁଭଳିଆ ପୁରୁଣା ବର୍ଷରେ ଯେଉଁଭଳିଆ ମାନେ ଆମ କର୍ମକର୍ତ୍ତା ଏବଂ ଆମର ପଦାଧିକାରୀମାନେ ଯେଉଁଭଳିଆ କାମ କରି କିଛି କିଛି ଝଲକ ଦେଇଛନ୍ତି, ଆଉ ଆମେ ଚାହୁଁଛୁ ଏଇଭଳି ଭାବରେ ଆମେ କିଛି ପୁଣି ଏଇଭଳିଆ ନୂଆ ବର୍ଷର ନୂଆ ରୂପରେ ନୂଆ ଢଙ୍ଗରେ ଆମେ ପୁଣି ଆଗକୁ ଏ ସଂଘକୁ ଆଗକୁ ନେଇଯିବା ଆଉ ସଂଘକୁ ମଜବୁତ କରିବା ଆଉ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିବା। ସାମାଜିକ କାର୍ଯ୍ୟକ୍ରମ ତ କିଛି ନା କିଛି ଆମର ତ ହେଉଛି। ନୂଆ ବର୍ଷର ଆମେ ନୂଆ ରୂପରେ କିଛି ସାମାଜିକ କାମ ବି କରିବା ପାଇଁ ଚେଷ୍ଟା କରିବା।
मुझे खाक से उठा के यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना। मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के। मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के। यारा तेरी यारी।